Good morning. ଆଜିର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଆଜି ଯିବା ଟିକେ ବଢ଼ି ପାରିବା। ଆଉ ବଢ଼ିଆ ଖରା ହେଇଛି। ଖରା ବଢ଼ିଆ ହେଉଥିଲା, କିନ୍ତୁ ଆଜି ଟିକେ ଖରା ମାନେ ହେବ, ଲେଟ୍ରେ ଟିକେ ହେବ, କୁହୁଡ଼ି ଟିକେ ପଡ଼ିଛି। ଆଉ ଛାତ ଉପରକୁ ଟିକେ ଏବେ ପଳେଇବା। ବଡ଼ି ବୋଉ ମୋର ବଡ଼ି ପାରିବ। ଆମର ଏ ବଟା ବଟି ହେଇକି ଥୁଆ ହେଇଛି, ଦେଖନ୍ତୁ। ଜିରା ଫିରା ବୋଉ ସବୁ ଅଲରେଡ଼ି ପକେଇ ସାରିଲେଣି ସବୁ। ଆଉ ମଞ୍ଜି ବଡ଼ି ପାଇଁ ଅଳ୍ପ ମଞ୍ଜି, ଲଙ୍କା ଫଙ୍କା ସବୁ ରେଡ଼ି କରିଦେଇଛନ୍ତି। ଆଉ ଏବେ ଯିବା ଛାତ ଉପରକୁ ପଳେଇବା, ଟିକେ ବଢ଼ି ପାରିବା। ଚାଲନ୍ତୁ ଆମେ କେମିତି ବଢ଼ି ପାରୁଛୁ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ଚାଲନ୍ତୁ, ପ୍ଲିଜ୍ ଭିଡ଼ିଓକୁ ଟିକେ ଫୁଲ୍ ୱାଚ୍ କରିବେ। ସାଙ୍ଗମାନେ, ଆମେ ଏବେ ସବୁ କାମ, ସକାଳର ସବୁ କାମ ସାରିକି ଏବେ ଛାତ ଉପରକୁ ଆସିଲୁ ବଡ଼ି ଟିକେ ପାରିବା ପାଇଁ। ଦେଖନ୍ତୁ, ଖରା ବି ଜମା ନାହିଁ। ଆମେ ଯେତେବେଳେ ବଡ଼ି ପାରୁଛୁ, ଆମର ଏଇ ଅସୁବିଧା ହେଉଛି। ବୋଉ ଆମର କହୁଛନ୍ତି, ମୁଁ ଯେତେବେଳେ ବଡ଼ି ପକେଇଲି ଖରାଟା କୁଆଡ଼େ ପଳେଇ ଯାଉଛି। ଆସିବ ଯଦି ଟିକେ ଲେଟ୍ରେ ଆସିବ, ଆସିବ। ଆଉ କୁହୁଡ଼ା ଥିଲା ତ, ବର୍ଷାଟା ବି ଧରିଛି, କ'ଣ ହେବ କେଜାଣି। ସେଠି ତ ବଡ଼ି ପରା ହେଉଛି, ବୋଉ ତାଙ୍କର ଫେଣିଲେଣି। ପାରିବା ଆଉ ଏତେ ବଡ଼ି ବିରି ବଟା ହେଇଛି ଯେତେବେଳେ, ଆଉ ତାକୁ ପିଠା କରିକି ଖାଇବା, ଯାହା ବି ହେଲେ ପାରିବା। ଚାଲନ୍ତୁ ପାରିବା, ଆମେ କେମିତି ବଡ଼ି ପାରୁଛୁ। ଚାଲନ୍ତୁ, ଖରା ଟିକେ ପକେଇଲା, ଖରା ଟିକେ ଦେଖିଲା, ଟିକେ ବଡ଼ି ଫଟାଫଟ ପାରିବା। ବୋଉ ପାରିଲେଣି, ମୁଁ ବି ଯାଉଛି ପାରିବି। ପାଣିଆ ତ ବେଶୀ ହେବା ନାହିଁ।
ଜମା ପାଣିଆ ହେବନି। ପାଣିଆ ନା ଛାଡ଼ି ଛାଡ଼ି ପକା।
ଛୋଟ ଛୋଟ ପାର ନାଇଁ କି ଶୁଖିବନି।
ଗୋଟେ ବଡ଼ ବଡ଼ ପକେଇଲେ ଟିକେ, ଆଉ ସେ ଛୋଟ ଛୋଟ ପକେଇଦେବା।
ଆରେ ଆରେ, ଖରା! ଆରେ ଖରା, କେଉଁଠି ଅଛୁ? ଆ ଆସିବ, ଆସିବ, ଲେଟ୍ରେ ଟିକେ ଆସିବ। କାଉ ବୋବେଇଲାଣି, ଖରା ଆସିବ। ଆଉ ସୂର୍ଯ୍ୟ ହେଇ ଅନେଇଲେଣି। ଆଉ କେଡ଼େ ସୁନ୍ଦର ଭାବେ ବୋଉ ତାକୁ ଧୋଇ ଧାଇକି ରଖିଲେ। ଦେଖନ୍ତୁ, ଆମ ବଡ଼ିରେ ଗୋଟେ ବି ଚୋପା ନଥିବ। କେଡ଼େ ସୁନ୍ଦର ଭାବେ ବୋଉ ତାକୁ ଚୋପା ଛଡ଼େଇ ପୁରା ଲାଗିଛନ୍ତି। ତା ପିଛା 2 ଘଣ୍ଟା ଖଣ୍ଡେ ବୋଧେ ଲାଗିଛନ୍ତି ବିରି ଧୋଇବାରେ। ଆଉ ଖରା ତ ଏଇ କଲା, ଦେଖାଯାଉ କ'ଣ ହେଉଛି ଆଗକୁ, ଆଗକୁ କ'ଣ ହେଉଛି ଦେଖିବା। ଆଉ ହଉ, ତମ ବୋଉ ଏତେ ବଡ଼ ବଡ଼ କାଇଁ? ଛୋଟ ପାନ ଟିକେ ଶୀଘ୍ର ଶୁଖିବ।
ଥୋଉ ଥୋଉ ବୋହି।
ହଁ। ଆମର ଗୋଟେ ଝାମ୍ପି ସରିଲା, ଆଉ ଗୋଟେ ଝାମ୍ପିକୁ ଆରମ୍ଭ ହେଲା। ଦେଖାଯାଉ ଖରାଟା କେତେ ବାଟ ଆସୁଛି। ଯାହା ବେଲେ ଶୁଖିବ ଆଉ ଫ୍ୟାନ୍ ନହେଲେ ଶୁଖେଇବା। ଖରା ଆଉ ଫ୍ୟାନ୍ ନା ନା ବୋଉ, ଖରାଟା ଯେମିତି ଶୁଖିବ, ଫ୍ୟାନ୍ରେ କ'ଣ ସେମିତି ଶୁଖିବ?
ଏମିତି କିଛି
ଶୁଖିଯିବା ଦରକାର ଆଉ।
ପାରିଛି ତ ଆଉ କ'ଣ, ଆଉ ଫେରେଇ ହବ? ଯାହା ହବା କଥା ହବ।
ଯାହା ହେବା କଥା ହବ ଆଉ। ଏଇଟା ଆମର ମଞ୍ଜି ବଡ଼ି ଗୋଳା ସରିଲାଣି। ମଞ୍ଜି ବଡ଼ି ହେବ 10ଟା ଖଣ୍ଡେ ବୋଧେ, ମଞ୍ଜି ବେଶୀ ନଥିଲା। ବାଦାମ ବଡ଼ି ବି ଆମର ପରା ହୁଏ। ବାଦାମଟା ଆଉ ଛଡ଼ା ହେଇନି, ସରିଯାଇଛି ନା?
ଖାଉନଥିଲି, ପୋକ ହେଇଯାଉଛି। ଖରା ତ ପାଲା କରୁଛି।
ଖରା ପାଲା କରୁଛି। ଖରାଟା ଭାରି ହଇରାଣ କରୁଛି ଆମକୁ। କାହିଁ ଆମ ସାଙ୍ଗରେ ସେମିତି ହେଉଛି? ସମସ୍ତେ କୋଉଠି ବଢ଼ି ପାରୁଛନ୍ତି, ସମସ୍ତଙ୍କର ଖରା ଯେ ମାନେ ଆଉ ପ୍ରବଳ ବେଗରେ ଖରା। ଆମେ ଯେବେ ପଢ଼ି ପାରୁଛୁ, ଆମରି ଏଇ ଅସୁବିଧା ଆମର ହେଉଛି। ଆଉ ବଢ଼ି ପାରିବୁନି କି ଆଉ ବଢ଼ି ଖାଇବୁନି। ଆଉ ବଡ଼ି ଖାଇବାନି, ବଡ଼ି ଛାଡ଼ିଦେବା ହେଲା। କିଣି ନେଇ ଆସିବା ଆଉ ଚାଉଳ ବଡ଼ି। କିଣା ବଡ଼ି ତ ପୁରା ଚାଉଳ ବଡ଼ି। ଫୋପାଡ଼ି ଦେବ ମାନେ ମୁହଁ ଫୁହ ମୋତେ ଭାଙ୍ଗିଯିବ, ମୁହଁ ଫୁହ ମୋତେ ଫାଟିଯିବ। କିଣା ବଡ଼ି ଗୋଟାଏ ତୁ ଫୋପାଡ଼ିବୁ, ସିଏ ବୋଧେ 10ଟା ଇଏ ଜମ୍ପ ଦେଇକି ସେ ପଡ଼ିବ, କିନ୍ତୁ କିଛି ହେବନି। ହଉ, ରୋଷେଇ ହେବ, ସରିବେ ସରିବ। ଭାତ ଖାଲି ମୋର ବସା ହେଇଛି, ଆଉ କିଛି ହେଇନି। ଏଠୁ ଯିବା, କ'ଣ ସବୁ ହେବ ଆଉ। ବଡ଼ି ପରା ସରିଲା। ଏବେ ମୁଁ ଆସିଲି ଶାଗ ତୋଳିବା ପାଇଁ। ଆମ ଛାତ ଉପରେ ଯେଉଁ ଶାଗ ଗଛଟା ଲଗା ହେଇଛି, ଟିକେ ମଞ୍ଜି ହେଇଗଲାଣି। ଶାଗଟାକୁ ଆଜି ନେଇଯିବା। କେତେ ମଞ୍ଜି ସବୁ ହେଇଗଲାଣି। ଆଉ ନବୁ ନବୁ ନେଇନଥିଲୁ, ଆଜି ତାକୁ ତୋଳିଦେବା। ଆଜି ଗୁରୁବାର, ଟିକେ ଶାଗ କରିଦେବା। ତୋଳି ଦେଇଛନ୍ତି। ଆଉ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମର କଖାରୁ ଗଛରେ କେମିତି ସବୁ ହେଲାଣି ଫୁଲ। ଛୋଟ କଖାରୁ ଗଛଟି, ଫୁଲ ସବୁ ହେଇଗଲାଣି। ଆଉ ଟିକେ ତୋଳିଦିଏ। ଧଣିଆ ପତ୍ର ଟିକେ ଉପାଡ଼ି ଦେବା। ଧଣିଆ ପତ୍ର ଆମର ଟିକେ ଏଠି ସବୁ ନେଇକି ଆମର ଖାଇସାରିଲୁଣି। ଆଉ ଗୋଟେ ଗୋଟେ ଗଛ ଅଛି। ଶାଗରେ ଟିକେ ଧଣିଆ ପତ୍ର ପକେଇଲେ ଭଲ ଲାଗେ। ଧଣିଆ ଶାଗ ତା ଫ୍ଲେଭରଟା ବଢ଼ିଆ ଶାଗରେ ପକେଇକି ଭାଜିଲେ। ଏଇଟା ଦେଖନ୍ତୁ, ଆମ ଗେଣ୍ଡୁ ଗଛ ସବୁ ଲଗେଇଛି। ଏଠି ଗୋଟେ ଗେଣ୍ଡୁ ଗଛ, ଏଇଟା ବାରମାସୀ ଗେଣ୍ଡୁ, ବଢ଼ିଆ ଫୁଲ ଫୁଟିବ। ଦେଖନ୍ତୁ, ଏତିକ ଶାଗ ମୋର ତୋଳା ସରିଲାଣି। ଶାଗ ହୁଁ ହୁଁ ଆଉ ଏତିକ ଛିଣ୍ଡେଇ ଦେବି, ଛିଣ୍ଡେଇ ଦେବା, ପୁଣି କଅଁଳିବ। କିନ୍ତୁ ମଞ୍ଜି ସିନା ହେଇଛି, କିନ୍ତୁ କଷି ପୁରା ଅଛି ଶାଗଟା। ମାନେ ମୁଁ ଏତିକ ଦେଖିଲେ ତ ଶାଗ ସବୁ ଆମ ଛାତ ଉପରେ କେମିତି ସବୁ ଗଛ ଆମେ ଲଗେଇଛୁ। ସବୁ ମୁଣ୍ଡ ଦେହରେ ଶାଗ ଗଛ, ଧଣିଆ ଗଛ ସବୁ ଲଗା ହେଇଛି। ଆଉ ଏତିକ ଶାଗ ଯାଇଛି ତା ଦେହରୁ ବାହାରିଲା, ଆଉ ଏତିକ ଭାଜିବା। ଆଉ ବୋଉ ବସିକି ବଢ଼ି ଜଗିଛନ୍ତି, ବଢ଼ିକି ଜଗିଛନ୍ତି। ମାଙ୍କଡ଼ ତ ଏଇ ଆସିଗଲେ। ମାଙ୍କଡ଼ ଟିକେ ସବୁବେଳେ ମାଙ୍କଡ଼ ଜଗିକି ବସିକି। ମଞ୍ଜା ଟିକେ ରାଇ ହେବ, ମଞ୍ଜା କଟା ଚାଲିଛି। ଚାଲନ୍ତୁ ଯିବା। ତଳେ ମୁଁ ଭାତ ବସେଇଛି, ଡାଲି ଯିବି ବସେଇବି। ବୋଉ କଟାକଟି କରିଦେବେ, ଶାଗ ବାଛିଦେବେ, ରୋଷେଇ କରିବା। ତ ହେଇଗଲାଣି 12:30। ମୁଁ ଏବେ ରୋଷେଇ ମୋର ସରିଲା। ଆଉ ବୋଉ ମୋତେ ଟିକେ କହିଲେ ବସିଥା, ମୁଁ ଘର ପାଖରେ ଟିକେ ଅଛି ବାହାଘର। ବୋଉ ଗଲେ ମଙ୍ଗନାନୀ ତାଙ୍କର ବସିଛି, ଡାକିଲେ, ବୋଉ ପଳେଇଲେ। ଆଉ ବଢ଼ି ଯେହେତୁ ଶୁଖିଛି, ଏଠି ମାଙ୍କଡ଼ ପୁରା ଆମର ଏଠି ସବୁବେଳେ ମାଙ୍କଡ଼। ଆଉ ବିରି ବି ପକେଇଛନ୍ତି, ବଡ଼ି ପକା ହେଇଛି, ଏଠି ବସିଛି। ଆଉ ବୋଉ ଆସିଲେ ମୁଁ ଯିବି, 1 ବାଜିବ, ବାପାଙ୍କୁ ଖାଇବାକୁ ଦେବି। ଆଉ ମାଇକି ବାଜୁ ଯେହେତୁ ଭିଡ଼ିଓଟି କରିପାରୁନି ସାଙ୍ଗମାନେ। ଆଉ ଆଜିର ମୋର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟସରେ ଜଣାଇବେ। ଆଉ ଯେଉଁମାନେ ନୂଆ ଅଛନ୍ତି ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।